ଦର୍ଶକ ବନ୍ଧୁ, ମୋ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା 2020ରେ କେଉଁ ଛଅଟି ରାଶିରେ ବ୍ୟକ୍ତିବିଶେଷଙ୍କର ବାହାଘର ହେବ। ଏହି ଛଅ ଗୋଟି ରାଶିମାନଙ୍କର ବିବାହ ହେବା ସୁନିଶ୍ଚିତ। ତେବେ ଆସନ୍ତୁ ଏହି ବିଷୟରେ ଅଧିକ ଭାବେ ଜାଣିନେବା। ସେ ପୁଅ ହେଉ ଅବା ଝିଅ, ନୂଆ ବର୍ଷ ହେବା ପୂର୍ବରୁ ସେହି ବର୍ଷରେ ସେମାନଙ୍କୁ ଯାହା ମିଳିନଥାଏ, ସେହି ବିଷୟରେ ସେମାନଙ୍କର ଆଶା ନିଶ୍ଚିତ ଭାବେ ରହିଥାଏ। ତେବେ ଏମିତି ବେଳେ ସେମାନଙ୍କର ରାଶିର ଅଧ୍ୟୟନ କରି ସେମାନଙ୍କର ଏହି ଆଶା କେବେ ପୂରଣ ହେବ ନିଶ୍ଚିତ ଭାବେ ଜାଣିହେବ। ବୃଷ ରାଶି। ରାଶିଫଳ 2020 ଅନୁସାରେ ବୃଷ ରାଶିମାନଙ୍କ ପାଇଁ ବୈବାହିକ ସମ୍ପର୍କ ପାଇଁ ବହୁତ ଲକି ରହିବେ। ତେବେ ଏହି ବର୍ଷରେ ଆପଣମାନଙ୍କ ବିବାହ ହେବାର ପ୍ରବଳ ଯୋଗ ରହିଛି। ସେହିପରି ବେଳେ ଏମିତି ଲୋକମାନେ ଯେଉଁମାନେ ପ୍ରେମ ବିବାହ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ବହୁତ ଶୁଭଫଳ ପ୍ରାପ୍ତି ହେବେ ଏବଂ ଏହି ବର୍ଷଟି ବହୁତ ଭଲରେ କଟିବ। ବିଛା ରାଶି। ରାଶିଫଳ 2020 ଅନୁସାରେ ବିଛା ରାଶିମାନଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ତେବେ ଏହି ବର୍ଷରେ ଯଦି ଆପଣମାନଙ୍କ ପ୍ରେମ ସମ୍ପର୍କ ଏବଂ ବୈବାହିକ ସମ୍ପର୍କ ବିଗିଡ଼ି ଯାଇଥିବ, ତେବେ 2020ରେ ଆପଣମାନଙ୍କୁ ଏହାର ସୁଫଳ ମିଳିବ। ଆପଣମାନଙ୍କୁ ଏହି ବର୍ଷରେ ନିଜର ମନପସନ୍ଦର ଏବଂ ଅତି ସୁନ୍ଦର ଜୀବନସାଥୀଟିଏ ମିଳିବ। କନ୍ୟା ରାଶି। ରାଶିଫଳ 2020 ଅନୁସାରେ କନ୍ୟା ରାଶିର ଲୋକମାନଙ୍କୁ କହିବା ପାଇଁ ଚାହିଁବୁ କି ବର୍ଷଟି ବହୁତ ଭଲ ରହିବ ଏବଂ ଆପଣମାନଙ୍କ ଜୀବନରେ ଏହି ବର୍ଷରେ ବହୁତ ପରିମାଣରେ ପରିବର୍ତ୍ତନ ହେବ। ତେବେ ଜୀବନରେ ବୈବାହିକ ସମ୍ପର୍କରେ ଆସୁଥିବା ଅସୁବିଧା ଏବଂ ଯଦି ବିବାହ ହୋଇପାରୁ ନାହିଁ, ତେବେ ଏହି ବର୍ଷଟି ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। କୁମ୍ଭ ରାଶି। 2020 ଅନୁସାରେ କୁମ୍ଭ ରାଶି ଆସୁଥିବା ସମୟରେ ଆପଣଙ୍କ ପ୍ରେମ ସମ୍ପର୍କ ମାମଲାରେ ଆପଣମାନଙ୍କ ପାଇଁ ବରଦାନ ଠାରୁ କମ୍ ହେବ ନାହିଁ। ଏହି ବର୍ଷରେ ଆପଣମାନଙ୍କ ବୈବାହିକ ଜୀବନରେ ବହୁତ ଗୁଡ଼ିଏ ଘଟଣା ହେବ। ଆପଣଙ୍କୁ ବିବାହ ହେବାକୁ ମଧ୍ୟ ବହୁତ ଇଚ୍ଛା ହେବ। ମୀନ ରାଶି। ରାଶିଫଳ 2020 ଅନୁସାରେ ମୀନ ରାଶିର ଲୋକମାନଙ୍କ ପାଇଁ ଏହି ବର୍ଷଟି ମଧ୍ୟ ବହୁତ ଭଲ ରହିଛି। ଏକା ଥିବା ବ୍ୟକ୍ତିଙ୍କୁ ଏହି ବର୍ଷଟିରେ ବହୁତ କିଛି ହାସଲ ହେବ ଏବଂ ଏହି ବର୍ଷରେ ଆପଣମାନଙ୍କୁ ନିଜ ପସନ୍ଦର ସାଥୀଟିଏ ମିଳିବ ଏବଂ ଏହି ବର୍ଷରେ ଆପଣଙ୍କର ପ୍ରେମ ଦ୍ୱିଗୁଣା ହେବ। ସିଂହ ରାଶି। ରାଶିଫଳ 2020 ଅନୁସାରେ ସିଂହ ରାଶିର ଲୋକମାନଙ୍କୁ ଏହି ବର୍ଷରେ ବହୁତ ଗୁଡ଼ିଏ ସୁଫଳ ମିଳିବ ଏବଂ ଆପଣମାନଙ୍କ ବିବାହରେ ଶୁଭ ସଂକେତ ମିଳିବା ସହିତ ଆପଣମାନଙ୍କୁ ଏହି ବର୍ଷରେ ନିଶ୍ଚିତ ଭାବେ ପ୍ରେମର ପୃଷ୍ଠଭାଗ ଦେଖାଦେବ ଏବଂ ଆପଣମାନେ ଚାହିଁଲେ ନିଜର ଜୀବନସାଥୀକୁ ବି ପାଇପାରିବେ।